ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. Keonjhar ଜିଲ୍ଲା ଆନନ୍ଦପୁରରେ ନବନିର୍ମିତ ବୈତରଣୀ ନଦୀ ବ୍ୟାରେଜ ପ୍ରକଳ୍ପର ବାମ ପାର୍ଶ୍ୱ କେନାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଲୋକାର୍ପଣ କରିବେ। 500 କୋଟି ଟଙ୍କାରେ ନିର୍ମିତ ଏହି କେନାଲରେ ପ୍ରଥମ ପର୍ଯ୍ୟାୟରେ 18 କିଲୋମିଟର ବିଦ୍ୟାଧରପୁର ଆନିକଟ ଯାଏଁ କାର୍ଯ୍ୟକ୍ଷମ ହେବ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କରେ ଭର୍ତ୍ତି ସୁଯୋଗ। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ସେଣ୍ଟ୍ରାଲ ବ୍ୟାଙ୍କରେ ବମ୍ପର ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ 9 ଜାନୁଆରୀ 2024 ରହିଛି। ଏହି ତାରିଖ ପୂର୍ବରୁ ଫର୍ମ ପୂରଣ କରିବା ପାଇଁ ଚାହୁଁଥିବା ଲୋକମାନେ କରିପାରିବେ। ପରବର୍ତ୍ତୀ ଖବର, ଜିଲ୍ଲା ମାନ୍ୟତା ଦାବି ନେଇ 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ଆଜି, ଜନଜୀବନ ଯାତ୍ରା ଠପ। ଜିଲ୍ଲା ମାନ୍ୟତା ଦାବି ନେଇ କୁଚିଣ୍ଡା ବନ୍ଦ ଆଜି। ଆଜି କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ବନ୍ଦ ପାଳନ କରିଛି କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ତଥା ଗାଡ଼ି ମଟର ଚଳାଚଳ ମଧ୍ୟ ଆଜି ବନ୍ଦ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,070। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 62,300 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,750, 63,000 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଅଲଗା ହେବେ ବର୍ଷା ଅନୁଭବ, ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲା ହାଇକୋର୍ଟ। ଅଲଗା ହେବେ ଅଲିଉଡ଼ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ବିବାହ ବିଚ୍ଛେଦ ମାମଲାରେ ଗୁରୁବାର ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ ଅନୁଭବ ବର୍ଷାଙ୍କର ବିବାହ ବିଚ୍ଛେଦକୁ ଅନୁମତି ଦେଇଛନ୍ତି। ତେବେ ଏହି ମାମଲାରେ ପୂର୍ବରୁ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ ତଳ କୋର୍ଟ। ଏହାପରେ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। ଆଉ ଏବେ ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରିବା ସହିତ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଡାଉନ୍ ହେଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସର ସର୍ଭର। ତେବେ ଗୁରୁବାର ଦ୍ୱିପହର ସମୟରୁ ହଠାତ୍ ଏକ୍ସର ତେବେ ସର୍ଭର ଡାଉନ୍ ହୋଇଛି। ଫଳରେ ୟୁଜର୍ସମାନେ ଅନେକ ଅସୁବିଧାର ସାମ୍ନା ହେବା ସହିତ ଏନେଇ ଅଭିଯୋଗ ମଧ୍ୟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 4 ବର୍ଷରୁ କମ ବୟସ ପିଲାଙ୍କୁ ଏଣିକି କଫ ସିରପ ଦେବା ମନା। ଭାରତର ଡ୍ରଗ୍ ରେଗୁଲେଟର 4 ବର୍ଷରୁ କମ ବୟସ୍କଙ୍କ ପିଲାଙ୍କୁ କଫ ସିରପ ଦେବା ଉପରେ ବ୍ୟାନ୍ ଲଗାଇଛନ୍ତି। ସାରା ବିଶ୍ୱରେ କଫ ସିରପ ଯୋଗୁଁ 141 ଛୋଟ ପିଲାଙ୍କର ମୃତ୍ୟୁ ହେବା ପରେ ଭାରତ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। 4 ବର୍ଷରୁ କମ୍ ପିଲାଙ୍କଠାରେ ଥଣ୍ଡାକୁ ରୋକିବା ପାଇଁ ଦିଆଯାଉଥିବା ଔଷଧ ମିଶ୍ରଣ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ 5,000ରୁ 10,000 ଟଙ୍କା ରଖିବାକୁ ପଡ଼ିଥାଏ। ତେବେ କିଛି ବ୍ୟାଙ୍କରେ ଏହି ଲିମିଟ୍ 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଥାଏ। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ବରୋଦା ଏକ ବଡ଼ ଘୋଷଣା କରିଛି। ନୂଆବର୍ଷ ପୂର୍ବରୁ ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଉପହାର ହୋଇପାରେ। ଏହି ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ପେନାଲ୍ଟି ଲାଗିବ ନାହିଁ। ଏହା ବ୍ୟତୀତ ଆକାଉଣ୍ଟରେ ଅନ୍ୟାନ୍ୟ ଫିଚର ମଧ୍ୟ ଦେଉଛି ବ୍ୟାଙ୍କ ଅଫ୍ ବରୋଦା, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସ୍କୁଲ ଖୋଲା ରହୁଥିବା ବେଳେ ଏହିସବୁ ଜିଲ୍ଲାରେ ଖୋଲା ରହିବ ବଡ଼ଦିନରେ ସ୍କୁଲ। ଅନୁଗୁଳ ଜିଲ୍ଲାରେ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତି ସ୍କୁଲରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ 3% E1 grade ଓ 5% E2 grade pass ହାର ପାଇଁ ଟାର୍ଗେଟ ଦିଆଯାଇଛି। ଯେଉଁଥିପାଇଁ ବଡ଼ଦିନ ଛୁଟିରେ ବି ଏହି ଜିଲ୍ଲାର ସମସ୍ତ ସ୍କୁଲ ଖୋଲା ରହିବ। ଏନେଇ ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଚିଠିରେ ଉଲ୍ଲେଖ ଅଛି ଯେ ପିଲାଙ୍କୁ ଏ ଓ ବି ଦୁଇଟି ବର୍ଗରେ ବିଭକ୍ତ କରି କୋଚିଂ ଦିଆଯିବ। ଏ ଗ୍ରୁପ୍ ପାଇଁ ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରାଯାଇଛି।
ତେବେ ଟ୍ୟାଗ୍ ହୋଇଥିବା ସ୍କୁଲକୁ ଯାଇ ପିଲାମାନେ କୋଚିଂ ନେବେ, କିନ୍ତୁ ବି ଗ୍ରୁପର ପିଲାମାନେ ନିଜ ସ୍କୁଲରେ କୋଚିଂ ନେବେ। ଏଥିପାଇଁ ପୁରା ଜିଲ୍ଲାର ସ୍କୁଲଗୁଡ଼ିକରେ ପ୍ରସ୍ତୁତି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ୁଛି କରୋନା ସଂକ୍ରମଣ, ବୟସ୍କମାନଙ୍କୁ ମାସ୍କ ବ୍ୟବହାର ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପରାମର୍ଶ। ପୁଣି ଦେଶରେ ବଢ଼ିଲା କରୋନା କେସ୍। ନୂଆ ଭାରିଏଣ୍ଟ JN.1 ଯଦିଓ ବ୍ୟାପୁଛି, କିନ୍ତୁ ସାଂଘାତିକ ହେଉନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଥଣ୍ଡା, କାଶ, ଜ୍ୱର ହେଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ବୟସ୍କମାନେ ମାସ୍କ ବ୍ୟବହାର କରନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଓଡ଼ିଶାରେ ଲାଗୁ ହେଲା କଟକଣା। ବୟସ୍କ ଲୋକମାନେ ଏବେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଗହଳି ଜାଗାକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଅଛି। ଆଉ ଯଦି ଗହଳି ସ୍ଥାନକୁ ଯାଉଛନ୍ତି, ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, କେରଳରେ 24 ଘଣ୍ଟାରେ 300 ନୂଆ କେସ୍, 3 ମୃତ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 2669 ଟପିଲା। ପୁଣି ଦେଶରେ ବଢ଼ିଲା କରୋନା କେସ୍। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁତାବକ କେରଳରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ 24 ଘଣ୍ଟା ମଧ୍ୟରେ ଭାରତରେ 358 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ନୂଆ ମାମଲା ସହିତ 2311 ଥିବା ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟରୁ ତେବେ 2669କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, 5 ଲକ୍ଷ ମୋବାଇଲ ଗ୍ରାହକ କଟିଲେ, ସର୍ବାଧିକ ହରାଇଲା ବିଏସ୍ଏନ୍ଏଲ୍। ଚଳିତ ବର୍ଷର ସେପ୍ଟେମ୍ବର ରାଜ୍ୟ ଟେଲିକମ୍ ଶିଳ୍ପ ଲାଗି ଏକ ଖରାପ ମାସ ସାବ୍ୟସ୍ତ ହୋଇଛି। ବହୁ ସଂଖ୍ୟାରେ ଗ୍ରାହକ ମୋବାଇଲ ନେଟୱାର୍କରୁ ଦୂରେଇ ଯାଇଛନ୍ତି। ଭାରତୀୟ ଟେଲିକମ୍ୟୁନିକେସନ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଜାରି କରିଥିବା ତଥ୍ୟ ଅନୁସାରେ ସେପ୍ଟେମ୍ବରରେ ଓଡ଼ିଶା ପ୍ରାୟ 5 ଲକ୍ଷ ପୁରୁଣା ମୋବାଇଲ ଗ୍ରାହକଙ୍କୁ ହରାଇଛି। ରାଜ୍ୟରେ ମୋବାଇଲ ସେବା ପ୍ରଦାନ କରୁଥିବା ତେବେ ଚାରି ଅପରେଟରଙ୍କ ମଧ୍ୟରୁ କେବଳ ଜିଓ ନୂଆ ଗ୍ରାହକ ଯୋଡ଼ିବାରେ ସକ୍ଷମ ହୋଇଥିବା ବେଳେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ସମେତ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ନିଜର ବହୁ ପରିମାଣର ଗ୍ରାହକ ହରାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଭାରୀଯାନ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ରାତି ସମୟରେ ଡ୍ରାଇଭରଙ୍କୁ ମାଗଣାରେ ଚା ଦେବେ ରାଜ୍ୟ ସରକାର। ଡ୍ରାଇଭରମାନଙ୍କୁ ମିଳିବ ମାଗଣା ଚା। ରାତିରେ ଜାତୀୟ ରାଜପଥରେ ଟ୍ରକ୍, ବସ୍ ଭଳି ଭାରୀଯାନ ଚଲାଉଥିବା ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟର ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତାଙ୍କ କହିବା ମୁତାବକ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଇଭରମାନଙ୍କୁ ମାଗଣାରେ ଚା ଯୋଗାଇ ଦିଆଯିବ। ରାସ୍ତା କଡ଼ରେ ଥିବା ହୋଟେଲ ଏବଂ ଢାବାରୁ ଡ୍ରାଇଭରମାନେ ମାଗଣାରେ ଚା ପିଇପାରିବେ। ତେବେ ଖାଲି ସେତିକି ନୁହେଁ, ଏହି ହୋଟେଲ ଏବଂ ଢାବାରେ ଡ୍ରାଇଭରମାନେ ଚା ପିଇବା ସହିତ ବିଶ୍ରାମ ମଧ୍ୟ ନେଇପାରିବେ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିବା ସୂଚନା ଆସିଅଛି। ଯାହାଫଳରେ ଏଣିକି ଡ୍ରାଇଭରମାନେ ଶୀତ ସମୟରେ ଏ ସମସ୍ତ ଫିଚର୍ସ ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ପୁଣି ସାହାରା ଟଙ୍କା ମିଳିବ। ସାହାରା ଗ୍ରୁପର ଅଧିକ ଟଙ୍କା ପାଇବାକୁ ଏବଂ ଏହାକୁ ନିବେଶକଙ୍କର ନିକଟକୁ ଫେରାଇବାକୁ ସରକାର ପୁଣି ଥରେ ସୁପ୍ରିମକୋର୍ଟଙ୍କ ନିକଟକୁ ଯିବେ। 3 କୋଟି ନିବେଶକଙ୍କର କମ୍ପାନୀ ତେବେ ସମବାୟ ସମିତିରେ ଅଟକି ରହିଥିବା 80,000 କୋଟି ଟଙ୍କା ଫେରସ୍ତ କରିବାକୁ ଏହି ପଦକ୍ଷେପ ନେବେ ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି ସରକାର। ତେବେ ରାଜ୍ୟସଭାରେ ମନ୍ତ୍ରୀ ବି.ଏଲ୍. ବର୍ମା ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ସହଯୋଗ ମନ୍ତ୍ରାଳୟ ନିବେଶକମାନଙ୍କ ପାଇଁ ଏକ ପୋର୍ଟାଲ ଉନ୍ମୋଚନ କରିଛନ୍ତି, ଯେଉଁଠାରେ ସେମାନେ ନିବେଶ କରିଥିବା ଟଙ୍କା ପାଇବା ପାଇଁ ଦାବି କରିପାରିବେ। ଏହି ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ନିବେଶକ ପଞ୍ଜୀକୃତ ହୋଇଛନ୍ତି ଏବଂ 80,000 କୋଟି ଟଙ୍କା ଫେରସ୍ତ ମାଗିଛନ୍ତି। ତେବେ ବର୍ତ୍ତମାନ ସାହାରା ଟଙ୍କା ଦ୍ୱିତୀୟ କିସ୍ତି ଟଙ୍କା ଆସିବା ପାଇଁ ଏବେ ଅଧିକ ଟଙ୍କା ଆସିବ ବୋଲି ସୂଚନା ଆସୁଅଛି, ଯାହାଫଳରେ ସାହାରା ଟଙ୍କା ପାଇନଥିବା ଲୋକମାନେ ପାଇବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଗବାନ ଶ୍ରୀରାମ ଏବଂ ତ୍ରେତୟା ଯୁଗରେ ତାଙ୍କର ପ୍ରିୟ ଭକ୍ତମାନଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ରହିଥିଲା। ତେବେ ବର୍ତ୍ତମାନ ସେହିପରି ସମ୍ପର୍କ ଅଯୋଧ୍ୟାରେ ଥିବା ରାମ ମନ୍ଦିର ଏବଂ ବିହାରର ପାଟନାରେ ସ୍ଥିତ ମହାବୀର ମନ୍ଦିର ମଧ୍ୟରେ ହେବାକୁ ଯାଉଛି। ତେବେ ଏହାର ପ୍ରାରମ୍ଭ ମଧ୍ୟ ମହାବୀର ମନ୍ଦିରରୁ ଆରମ୍ଭ ହୋଇଛି। ପାଟନାରେ ମହାବୀର ମନ୍ଦିର ପକ୍ଷରୁ ରାମ ମନ୍ଦିରକୁ ତେବେ ପୂର୍ଣ୍ଣ କରିବା ପାଇଁ ନିର୍ମାଣ ହେବାକୁ ଯାଉଛି ଜାନକୀ ମନ୍ଦିର। ତେବେ ସୀତାକୁଣ୍ଡ।
ଏହା ସହିତ ମହାବୀର ମନ୍ଦିର ପକ୍ଷରୁ ଜାନକୀ ନଗର ମଧ୍ୟ ପ୍ରତିଷ୍ଠା କରାଯାଉଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।